ସଫେଇ କାମ ଚାଲିଛି। ଇଆଡ଼େ ଭାଇମାନେ କାମ କରୁଛନ୍ତି ଆଉ ସବୁଆଡ଼େ କାମ ଚାଲିଛି, ସଫେଇ କାମ ଚାଲିଛି। ଆଉ ପୁରା ଅପରିଷ୍କାର ହେଇଯାଇଥିଲା, ପୁରା ପରିଷ୍କାର ହେବ ପୁରା ବର୍ତ୍ତମାନ ପଡ଼ିଆ ଆମର। ମା ଅଷ୍ଟମୀ ନା ଏଇ ଆଗଲାକୁ, ମାନେ 14 ତାରିଖ ମା ଅଷ୍ଟମୀ, ସେଇଥିପାଇଁ ଏଇଟା ସବୁ ସଫେଇ କାମ ଚାଲିଛି ଜୋରଦାର। ଏଇଟା ବାଲିଗୁଡ଼ା ରହିଯାଇଛି ଟିକେ, ବାଲିଗୁଡ଼ା ଫାର୍ଚା କେମିତି ହେବ ସେଇଟା ଟିକେ ଭଲ ଲାଗୁନି। ଏଇଟା ଟିକେ କେମିତି ଫାର୍ଚା ହବ, ଆଉ ସେଠି ଗୋଟେ ବାଉଁଶ ଗୁଡ଼ା ପଡ଼ିଛି, ସେଇଟା ଟିକେ ଫାର୍ଚା କରିଦେଲେ ବଢ଼ିଆ ହେଇଥାନ୍ତା। କେମିତି ଟିକେ କରିଥାନ୍ତେ ଭଲ ହେଇଥାନ୍ତା।
ସାଙ୍ଗମାନେ, ଏବେ ଆସିଛୁ ଆମେମାନେ ସବୁ ମିଶିକରି ମାଟି ଆଣିବାକୁ। ଯେଉଁ ମିସ୍ତ୍ରୀ ଆମର ସମୀର ଭାଇ ଅଛନ୍ତି, ସେ ଯେଉଁ ଠାକୁର ବନାନ୍ତି, ତାଙ୍କ ଗାଁକୁ ଆସିଛୁ ଆମେ ମାଟି ନେବାକୁ। ମାଟି ନେଇକି ଆମେ ଯିବୁ, ପୁଣି ଠାକୁର ବନାଯିବ। ଆସନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ଆମେ ଯେଉଁ ଜାଗାରୁ ମାଟି ନେଉଥିଲୁ, ସେଇଟା ହେଉଛି ଫେନ୍ସିଂ ମାଟି। ଏବେ ଯେଉଁ ମୂର୍ତ୍ତି ବନାଯିବ, ମାନେ କୋଟା ଉପରେ ଯେଉଁ ମାଟି ଦିଆଯିବ, ଏଠୁ ସେଇ ମାଟିକୁ ଏଇଠୁ ନେବାକୁ ପଡ଼ିବ। ଚାଲନ୍ତୁ, ଆମେ ମାଟି ନେଇକି ଘରକୁ ଯିବା।
खुशी दे के तुमको गम उधार लिया, तुमसे भी ज्यादा तुमसे प्यार किया, तुमसे भी ज्यादा तुमसे प्यार किया।
ମାଟି ତ ଫୁଲ ହେଇଗଲା, ପୁରା ପ୍ୟାକିଂ ହେଇଗଲା। ଗାଡ଼ି ପଛରେ ମାଟି ପୁରା ଆଭେଲେବୁଲ୍ ରେଡ଼ି ଅଛି। ଏବେ ଚାଲିଲୁ ଆମ ଘରକୁ, ପୂଜା ମଣ୍ଡପକୁ। ସେଇଠି ମାଟି ଓହ୍ଲାଯିବ। ଆଉ ଆପଣ ଦେଖନ୍ତୁ ଭିଡ଼ିଓ।
ओ ये तड़प कैसी है, ये जलन है कैसी, हालांकि दोनों में है वफा पहले सी। जो रंग तेरा है वो रंग है मेरा, कुछ मैं तेरे जैसा कुछ तू मेरे जैसी। जुदाई ने हमको एक सार किया, जुदाई ने हमको एक सार किया, तुमसे भी ज्यादा तुमसे प्यार किया, तुमसे भी ज्यादा तुमसे प्यार किया। तुमसे भी ज्यादा तुमसे प्यार किया।
ସାଙ୍ଗମାନେ, ଆମ ଗାଁରେ ପିଲା ଲୋକମାନେ କୁହନ୍ତି, ଆମ ଗାଁର ପିଲାମାନେ କିଛି କାମକୁ ନୁହେଁ, କିଛି କାମ କରିପାରନ୍ତିନି। ଏବେ ତ ଦେଖିପାରୁଛନ୍ତି, ଆମ ଗାଁର ପିଲାମାନେ, ଯେଉଁ ଆମ ସରସ୍ୱତୀ ପୂଜା କମିଟି ପିଲାମାନେ ଅଛନ୍ତି, କେତେ ଜୋରସୋର କାମ କରୁଛନ୍ତି। ପୁରା କାମ ପୁରା 100ରୁ 100 ଚାଲିଛି ତାଙ୍କର। ଏଠି ତ 2 ଜଣ ମୟୂର ବନଉଛନ୍ତି।
मेरे तूने यूं ठगा है, जब सांसें भरूं मैं बंद आंखें करूं मैं नजर, तू याद आया, दिल को करार आया, तुझ पे प्यार आया, पहली पहली बार आया, ओ यारा।
ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଲେଖିଦେବେ ଆପଣମାନଙ୍କର ଗାଁର ନାଁଟା କ'ଣ। ଆମର ପିଲାମାନଙ୍କୁ ଦେଖନ୍ତୁ, ଏଠି ରାଜା ବାବୁ କ'ଣ ଅଛନ୍ତି, ପୁରା ଘଷି ଘଷି ପାଣି ସଫା କରୁଛନ୍ତି। ଏ ଭାଇ ଜଣେ ଆମେ ପାଣି ଢାଳୁଛନ୍ତି। ସେଠି ଆଉ ଜଣେ ବସି କୁଙ୍କୁଡ଼ି କୁଙ୍କୁଡ଼ି କରି କ'ଣ କରୁଛି, ଝାଡ଼ୁରେ ସଫା କରୁଛି। କ'ଣ କରିବି, କାହିଁକି ନା ପୂଜା ସମୟ ଆସିଗଲା ଯେ ଆମ କମିଟିର ପିଲାମାନେ ପୁରା ପୂଜା ହେଲା ମାନେ ପୁରା ନମ୍ବରରେ ରେଡ଼ି ହେଇଯାଆନ୍ତି।
दिल को करार आया, तुझ पे है प्यार आया, पहली पहली बार आया।
ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଦୁଇଟା ପିଲା ଅଛନ୍ତି। ଏଠି ଆମର ଠାକୁରଙ୍କର ପ୍ରସାଦ ତିଆରି କରାଯାଏ, ଭୋଗ ତିଆରି କରାଯାଏ। ଏଇ ଚୁଲିରେ ଆମେ ରୋଷେଇ କରୁ। ଏଠି ଯେଉଁ ଦି ଭାଇ ଅଛନ୍ତି, ସଫା କରୁଛନ୍ତି, ପୁରା କାଚ ମରକା ଘଷି ଘଷିକି ପୁରା ସଫା କରୁଛନ୍ତି। ଆପଣମାନେ ଦେଖନ୍ତୁ ଭଲସେ ଟିକେ। ସାଙ୍ଗମାନେ, ଏବେ ଆମ ଚାଲିଛି କଲର୍ ଦିଆ, ମୂର୍ତ୍ତି କଲର୍ ଦିଆ। ଆମ ଡିଷ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ।
ଭିଲେଜ ହେଉଛି ରାଜାଲୋକା। ଭାଇ ଭଉଣୀମାନେ ଯେଉଁ ପାଖାପାଖି ରହୁଛନ୍ତି ରାଜାଲୋକା ପାଖାପାଖିରେ, ରାଜାଲୋକାରେ ଆସି ପୂଜା ବି କରିପାରିବେ। ଆସନ୍ତୁ, କଲର୍ ଦିଆ କେମିତି ଚାଲିଛି ଦେଖନ୍ତୁ ଆଉ ଭିଡ଼ିଓଟି ୱାଚ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଗୋଟେ ବେଲ୍ ଘଣ୍ଟା ଥିବ, ତାକୁ ଟିକେ ବଜାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଫିଟନେସ୍ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବ। ଆସନ୍ତୁ, ଭିଡ଼ିଓଟି ଦେଖିନେବା।
हद से ज्यादा, हद से पार।
ସାଙ୍ଗମାନେ ଭାବୁଥିବେ ଭିଡ଼ିଓଟି ସରିଗଲା। ନାଇଁ ନାଇଁ ନାଇଁ, ମୋ ଭିଡ଼ିଓଟି ସରିନି। ଭିଡ଼ିଓଟି ଇଏ ହେଉଛି ପାର୍ଟ 1। ପାର୍ଟ 2 ଆସନ୍ତାକାଲି ଠିକ୍ ଟାଇମ୍ 5ଟା 15ରେ ଫିଟନେସ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇବ ରାଜାଲୋକା ଗ୍ରାମରେ ପୂଜା କେମିତି କରାଯାଇଛି, ମେଲୋଡ଼ି କେମିତି କରାଯାଇଛି, ପ୍ରସାଦ କେମିତି ଦିଆହେଇଛି ଆଉ ଭାସାଣୀଟା କେମିତି କରାଯାଇଛି, ମସ୍ତି ମସ୍ତି କେମିତି କରାଯାଇଛି। ରାଜାଲୋକା ଗାଁଟା ପୁରା ଉଠିଛି ଆଉ ପଡ଼ିଛି। ଆସନ୍ତାକାଲି ଭିଡ଼ିଓଟି ନେଇକି ଆସିବ ଫିଟନେସ୍ ଟେମ୍ପଲ୍ ବ୍ଲଗ୍ ଚ୍ୟାନେଲରେ। ଟାଇମ୍ ହେଉଛି 5ଟା 15। ଆଜି ପାଇଁ ଏତିକି। କାଲି ପୁଣି ଦେଖା ହେବ 5ଟା 15ରେ ଆପଣଙ୍କ ମାନଙ୍କ ସହିତ। Fitness temple blog sign off.